ସମସ୍ତଙ୍କୁ ହାଏ, ଗୁଡ଼୍ ଇଭିନିଂ। ଆକ୍ଚୁଆଲି ମୁଁ ଦିନରେ ଭିଡ଼ିଓ ପୋଷ୍ଟ କରିନି, ଶୋଇପଡ଼ିଥିଲି। ଏବେ ଉଠିକି ଜଷ୍ଟ ଟିଭିଟା ଲାଗିଥିଲା ବୋଧେ, ହଁ, ଟିଭି ଲଗେଇଥିଲି। ଦେଖିଲା ବେଳକୁ ମୁଁ ମାନେ ଦେଖିଲି ଯେ ଆମର ଯେଉଁ ବରିଷ୍ଠ ଅଭିନେତା ଅଛନ୍ତି, ଖଳନାୟକ ଥିଲେ ଯିଏ ଆଗରୁ, ମୋତେ ତାଙ୍କୁ ବହୁତ ଡର ଲାଗେ। ଦେଖିଲେ ବି ତାଙ୍କ ଭଏସ୍, ତାଙ୍କ ଆକ୍ଟିଂ ମୋତେ ବହୁତ ଡର ଲାଗେ। ମୁଁ ତ ରିଏଲ୍ ଲାଇଫ୍ରେ ତାଙ୍କୁ କେବେ ଦେଖିନି, ବାସ୍ ଟିଭିରେ ଯାହା ଦେଖିଛି। ତ ଆପଣମାନେ ଯେ ରାଇମୋହନ ପରିଡ଼ା, ସେ କ'ଣ ସୁଇସାଇଡ଼୍ କରିଦେଇଛନ୍ତି। ମୋର ତ ଆକ୍ଚୁଆଲି ବିଶ୍ୱାସ ହେଉନି। ମୁଁ ଦେଖିଲି ତ ଆଜିକାଲି ଯେତେବେଳେ ଟିଭି, ନ୍ୟୁଜ୍, ମୋବାଇଲ ଖୋଲିଲା ମାନେ କେବଳ ସୁଇସାଇଡ଼୍ କଥା, କେବଳ ହିଁ ସୁଇସାଇଡ଼୍। କି ଲଭ୍ କେସ୍ ହଉ କି କିଛି ବି ହଉ, କେବଳ ସୁଇସାଇଡ଼୍। ତ ବହୁତ ଲୋକ ମରିଯାଉଛନ୍ତି। ଆମକୁ ବି ସେଇଟା ଭାବିଲେ ବି ଡର ଲାଗୁଛି। ମଣିଷମାନେ ଏଇ ମଣିଷ ଏଇ ମୁଁ କଥାବାର୍ତ୍ତା କରୁଛି, ଆଉ ଟିକେ ସମୟ ଗଲାବେଳକୁ ଶୁଣିଲା ବେଳକୁ ସେ ଆଉ ଆମ ଗହଣରେ ନାହାନ୍ତି। ତ ମୁଁ ସେଇଆ କହୁଛି ଯେ ମାନେ ମଣିଷ ଜୀବନ କ'ଣ, ଏଇ ଅଛି ଏଇ ନାହିଁ। ତ ମୋ ମତରେ ରାଗ ରୁଷା ନ ଧରିକି ସମସ୍ତେ ମିଳିମିଶିକି ରହିବା। ମାନେ ଆମେ ଯେହେତୁ ୟଙ୍ଗ ଏଜ୍, ତ ପ୍ରାୟତଃ ଏବେ ୟଙ୍ଗ ଏଜ୍ର ଝିଅମାନେ ଆଉ ପୁଅମାନେ ସୁଇସାଇଡ଼୍ କରିଦେଉଛନ୍ତି। ତ ମୋ ମତରେ କିଛି ଆପଣଙ୍କ ଯଦି କିଛି କଥା ଟେନସନ୍ ଦେଉଛି କି ପ୍ରୋବ୍ଲେମ୍ରେ ପକାଉଛି, ଆପଣ ପ୍ଲିଜ୍ ଘର ଲୋକଙ୍କ ସହିତ ସେୟାର କରନ୍ତୁ। ଜଣେ ସିନା ଜାଣିଲେ କ'ଣ ପ୍ରୋବ୍ଲେମ୍ଟା, ତା'ର ଉପାୟ ବାହାରିବ। ଆପଣମାନେ କିଛି କହୁନାହାନ୍ତି, ମନ କଥା ମନେ ରଖୁଛନ୍ତି, ଲାଷ୍ଟ ଷ୍ଟେଜ୍ ହେଲେ ସୁଇସାଇଡ଼୍ କରିଦେଉଛନ୍ତି। ତ ସେଇଟା ଆକ୍ଚୁଆଲି କରିବାଟା ପୁରାପୁରି ଭୁଲ। ତ ଦୁଃଖଟା ଆକ୍ଚୁଆଲି ବାଣ୍ଟିଲେ ସିନା ମାନେ ତା'ର ରାସ୍ତା ବାହାରେ, କ'ଣ ପ୍ରୋବ୍ଲେମ୍ ହେଇଛି, ସଲ୍ୟୁସନ୍ ନହେଲେ କେମିତି ବାହାରିବ। ତ ମୋତେ ଆକ୍ଚୁଆଲି ଶୁଣି ବହୁତ ଦୁଃଖ ଲାଗିଲା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଜୀବନରେ ଯେମିତି କିଛି ପ୍ରୋବ୍ଲେମ୍ ଆସୁଛି ତ ନିହାତି ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ସଟ୍ ମାରିଦେ, ଜାଣେ ବଲ୍ ପଳେଇଲା, ଧାଇଁ ଯା। ହେଇଠୁ ସଟ୍ ମାରେ, ହେଇଠୁ ମାର। ଏଇଟା ଓଜନିଆ ବଲ୍ଟା ବୋଲି ତାର ହଉନି, ନହେଲେ ଉଡ଼ିଯାଏ। ବାବା, ଜାଣେ ଘରକୁ ଗଲା। ଆଉ ଏଇଟା ବଲ୍ଟା ଯେ ତାର ହଉନି। ଏଇଟା ବାସ୍କେଟ୍ ବଲ୍ଟା ଯେ ୱେଟ୍ ନୁହଁ, ଭଲି ବଲ୍ଟା ହେଲା ମାରିଦିଏ ଜୋରେ। ବାବାରେ, ମୋ ପୁଅ ଉଠିଯିବ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ସୁସ୍ଥ ଥିବେ। ମୁଁ ବହୁତ ବଢ଼ିଆରେ ଅଛି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ସକାଳର ଆମର ଚା ଜଳଖିଆ ସରିଗଲାଣି। ଜଳଖିଆ ମାନେ ଚା, ବିସ୍କୁଟ। ଆଉ ମୋ ପୁଅର ଘୋରା, ସେ ଆଜି ଯାଏଁ ଘୋରା ଖାଉଛି। ଆଉ ଦିନ ରୋଷେଇ ପାଇଁ କିଛି ଏପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନି, କରିବି। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ଏଇଠି ମୋ ପୁଅ ଖେଳୁଥିଲା, ବଲ୍ ଖେଳୁଥିଲା, ତ ମୁଁ ଟିକେ ତାର ଭିଡ଼ିଓ କରିଦେଇଛି। ଦେଖନ୍ତୁ, ସେ କେମିତି ସଟ୍ ମାରୁଛି। ବଲ୍ ଆଣିଛି, ଏଇଟା ୱେଟ୍ ବଲ୍ଟା ବୋଲି ତାର ହେଉନି, ନହେଲେ ସେପଟ ବିଲକୁ ଛାତକୁ ପକେଇଦିଏ। ଏଇଟା ୱେଟ୍ ବଲ୍ଟା, ବାସ୍କେଟ୍ ବଲ୍ଟା ବୋଲି ସେ ବେଶୀ ଇଏ କରିପାରୁନି। ତଥାପି ତାର ପ୍ରାକ୍ଟିସ୍ ହେଇଗଲେ ସେ ମାରିଦେବ ପୁରାପୁରି ଉପରକୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଦେଖନ୍ତୁ ସାଙ୍ଗମାନେ, ଏକୁଟିଆ ଏକୁଟିଆ ଖାଉଛନ୍ତି, ମୋତେ ଦଉନାହାନ୍ତି କି ଡାକୁନାହାନ୍ତି। ସାରୁ ସିଝା, ଆମ୍ବ ଆଚାର, ଭେଣ୍ଡି ଭଜା, ପଖାଳ ଭାତ। ହାଏ ସମସ୍ତେ, କ'ଣ କରୁଛନ୍ତି? ତ ଦେଖନ୍ତୁ, ହଜବେଣ୍ଡ ଭାତ ଖାଉଛନ୍ତି, ପଖାଳ। ତାଙ୍କର ପଖାଳ ହେଉଛି ସବୁ, ମାନେ ସକାଳୁ ତାଙ୍କର ପଖାଳ ହିଁ ବେଷ୍ଟ। ଆଉ ସେ ମାନେ ଆଉ କିଛି ଖାଆନ୍ତିନି। ସକାଳୁ ତାଙ୍କର ଭାତ ଯୋଡ଼େ ଖାଇଦେଲା ପରେ ତାପରେ ଦିନ ସାରା ଯେତେ ଲେଟ୍ ହେଲେ ବି ଚଳିବ। ତ ମୋ ମତରେ ବି ସେଇଟା ଠିକ୍, ସକାଳୁ ପଖାଳ ଖାଇବାଟା ଠିକ୍। କିନ୍ତୁ ମୋର ଅଭ୍ୟାସ ନାହିଁ, କେବେ ପଖାଳ ଭାତ ଖାଏନି। ମୁଁ ଦିନରେ ଗୋଟେ ଟାଇମ୍ ଭାତ ଖାଏ। ତ ଖାଉଛନ୍ତି, ଡାକୁନାହାନ୍ତି। ଦେଖନ୍ତୁ, ମୁଁ ଏଠି ଡାଲି ବସେଇଛି, ଏପଟେ ଭାତ ବସେଇ ଦେଇଛି।
ଆରମ୍ଭ କଲେଣି କି ନାହିଁ, କିଏ କ'ଣ ରୋଷେଇ କରିଛନ୍ତି, ମୋତେ କମେଣ୍ଟରେ କହିବେ। ଫିଲହାଲ ତ ଭାତ ଡାଲି ବସେଇଛି, ଆଉ କିଛି କରିନି। ତ ଦେଖିବା, ଆଗକୁ ଯାହା କଲେ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ତ ମୁଁ ଏଠି ଗ୍ୟାସଟା ବନ୍ଦ କରିବି, ଡାଲି ହେଇସାରିଲାଣି। ତ ପୁଅ ନାହିଁ, ଯାଇଛି ବାପାଙ୍କ ସହିତ କ୍ଷୀର ଆଣିବା ପାଇଁ। ତ ଏଇଟା ମୁଁ ବନ୍ଦ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଟିକେ 9ଟା ହେଲାଣି, କିନ୍ତୁ ଦେଖନ୍ତୁ ପାଗ କେମିତିଆ କରିଛି। ପୁରାପୁରି ଖରାର ତ ସମ୍ଭାବନା ହିଁ ଲାଗୁନି। ସବୁବେଳେ ଏମିତି ପାଗ କରୁଛି ସକାଳୁ, ସେଠୁ 12ଟା 1ଟା ବେଳକୁ ବର୍ଷା ସେଠୁ ହେଉଛି ରାତି ଯାକେ। ଦେଖନ୍ତୁ କେମିତି ପାଗ ଦେଇଛି, ପୁରାପୁରି ଭଲ ଲାଗୁଛି। ଏଥର ତ ବର୍ଷା ଦିନ ଆସିଲା, ଏଥର ବର୍ଷା ହେବ। ଦେଖନ୍ତୁ, ବିଲ ବାଡ଼ି ସବୁ ହଳ କରାହେଲାଣି, ଏଥର ସବୁ ଧାନ ବୁଣା ହେବ। ଏଇଟା ସବୁ ନୁହଁ, ଆମର ବର୍ଷା ଦିନେ ସବୁ ପୁରା ଏମୁଣ୍ଡରୁ ଏମୁଣ୍ଡ ଯେତେ ବୁଲିବେ ପୁରାପୁରି ଦେଖିବେ ଗଛରେ ପୁରାପୁରି ଭର୍ତ୍ତି ଧାନ ଗଛରେ। ପୁରା ଶସ୍ୟ ଶ୍ୟାମଳା, ପୁରା ସୁନ୍ଦର ଦେଖାଯାଏ ପରିବେଶଟା। ଆଗକୁ ଆପଣମାନେ ମୋ ସହିତ ଦେଖିପାରିବେ ଏ ଭିଡ଼ିଓରେ, କେତେ ସୁନ୍ଦର ଲାଗିବ ଆଗକୁ। ଯାଇଛି ବାପାଙ୍କ ସହିତ କ୍ଷୀର ଆଣିବା ପାଇଁ, ଆଉ ହଜବେଣ୍ଡ ଖାଇ ବସିଛନ୍ତି। ମୁଁ ଏପଟେ ଭାତ ଡାଲି ବସେଇ ଦେଇଛି। ଏପଟେ ଆସିକି ଟିକେ ବାହାରେ, ମାନେ ଥଣ୍ଡା ପାଗ ଦେଉଛି ତ ଭଲ ଲାଗିଲା, ଟିକେ ପଦାକୁ ଆସିକି ବୁଲୁଛି। ଆପଣଙ୍କ ଆଡ଼େ କେମିତି କ'ଣ ପାଗ? ମୋତେ ଲାଗୁଛି ସମସ୍ତଙ୍କ ଆଡ଼େ ବି ସେମ୍ ପାଗ ଦେଇଥିବ, କାରଣ ବର୍ଷା ଦିନ ପଳେଇ ଆସିଲା। ବହୁତ ବଢ଼ିଆ ଲାଗିବ ଏଥର, ଆଉ ଏତେ ଗରମ ହେବନି। ମାନେ ଗରମ ଦିନ ଏମିତି କାମ କରିବାକୁ ଇଚ୍ଛା ହୁଏନି, ବିରକ୍ତି ଲାଗେ ଭାରି। କେମିତି ମାରୁଛି।
ଗାଧିବି ଆଉ କେବେ ତାକୁ କାମୁଡ଼ି।
ଇଞ୍ଜେକ୍ସନ ଦେଇଦେଲୁ। ତୁ ବଡ଼ ହେଲେ କ'ଣ ହବୁ? ହଁ ଯେ, ତୁ କ'ଣ ହବୁ? ଡକ୍ଟର ହବୁ? ଡକ୍ଟର ହେଇକି କ'ଣ କରିବୁ? ଇଞ୍ଜେକ୍ସନ ଦେବୁ? ହଉ, ଗୁଡ୍ ବୟ। ଡକ୍ଟର କେମିତି ବେକରେ ପକେଇକି ପୁଅକୁ ଦେଖୁଥିଲା, ତୁ ଟିକେ ଏମିତି କରିଦେଲୁ। ତତେ କେମିତି ଦେଖିଲେ?
ନା।
ଆକ୍ଚୁଆଲି ରୋଷେଇ ଖାଲି ଭାତ ଡାଲି କରିଦେଇଛି, ଆଉ କିଛି କରିନି। ତ ଆଜି ଶୁକ୍ରବାର ଯେହେତୁ ହଜବେଣ୍ଡ ଯାଇଛନ୍ତି କ'ଣ ଆଣିବା ପାଇଁ, ତ କ'ଣ ଆଣିଲେ ମୁଁ ସେଇଟା ବନେଇବି, ଆପଣମାନଙ୍କ ସହିତ ସେୟାର ବି କରିବି। ଚାଲନ୍ତୁ ଦେଖିବା କ'ଣ ମୁଁ କରୁଛି ଆଗକୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ଟେଷ୍ଟି ଟେଷ୍ଟି ମ୍ୟାଗି। କିଏ କିଏ ଖାଇବେ ଆସନ୍ତୁ। ଆକ୍ଚୁଆଲି ଭୋକ ଲାଗିଲା ବେଳେ ନା ସବୁ ଜିନିଷଟା ଟେଷ୍ଟି ଲାଗେ, ଭଲ ହେଇଥାଉ କି ନ ହେଇଥାଉ, ସବୁ ଟେଷ୍ଟି ଲାଗିବ। ଅଛନ୍ତି, ଦେଖନ୍ତୁ, ଏଠି ମୋ ପୁଅ ଶୋଇପଡ଼ିଛି। ସକାଳୁ ଶୋଇପଡ଼ିଛି ଆଜି, ଆଉ ଦିନ ସାରା ଶୋଇବନି, ମୋତେ ଖାଲି ହଇରାଣ କରିବ। ତ ଆକ୍ଚୁଆଲି ମୁଁ ରୋଷେଇ ଘରେ ଅଣ୍ଡା ଆମଲେଟ୍ ବସେଇଛି ଏପଟେ। ଦେଖନ୍ତୁ ଆମଲେଟ୍, ଏପଟେ ଅଣ୍ଡା ଆଳୁ ସିଝେଇଛି ତରକାରୀ କରିବା ପାଇଁ। ଆକ୍ଚୁଆଲି ଏଇ ଅଣ୍ଡା ଗୁଡ଼ା ଭାଙ୍ଗିଗଲା, ତ ସେଥିପାଇଁ ମୁଁ ଏଟାକୁ ଆମଲେଟ୍ କରିଦେଉଛି। ମୋତେ ଲେଉଟେଇବାଟା ଭାରି କଷ୍ଟ, ଲେଉଟେଇଲା ବେଳକୁ ମୋର ହୁଏନି, ସଦାବେଳେ ଭାଙ୍ଗିଯାଏ।
ମୋ ପୁଅ ଦେଖନ୍ତୁ, ହଲଚଲ ହଲଚଲ ହେଲାଣି ଉଠିବା ପାଇଁ। ବାବାକୁ ଖୋଜୁଛୁ? କେମିତି ଖୋଜୁଛୁ? ବାବା କୁଆଡ଼େ ଗଲେ? ଶୋଇକି ଉଠିକି ବାବାକୁ ଖୋଜୁଛୁ ନା? ଏଇନୁ ଆସିବେ। ଆ, ପ୍ୟାଣ୍ଟ ସାର୍ଟ ଖୋଲିଦେବି, ଓଦା ହେଇଯାଇଛି, ଆ। ଦେଖନ୍ତୁ, ଅଣ୍ଡା ତରକାରୀ ପାଇଁ ମୁଁ ମସଲା କଷୁଛି। ତରକାରୀ ହେଇସାରିଲେ ଆପଣମାନଙ୍କୁ ଦେଖେଇବି। ମୁଁ ଆକ୍ଚୁଆଲି ଠିକ୍ସେ ଭିଡ଼ିଓ ବନେଇ ପାରୁନି ମୋ ପୁଅ ସକାଶେ, ସେ ମୋତେ ଭିଡ଼ିଓ ବନେଇ ଦେଉନି। ରହ ଟିକେ।